ନମସ୍କାର ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ଆମ ଖାଦ୍ୟ ବିଷୟରେ ପଢ଼ିବା। ରୀନା ତୁମରି ବୟସର ଝିଅଟିଏ। ସେ ତୁମମାନଙ୍କ ପରି ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ତାର ବୟସ ତୁଳନାରେ ଓଜନ ଓ ଉଚ୍ଚତା ବହୁତ କମ୍। ବେଶୀ ସମୟ ପାଠ ପଢ଼ିବାକୁ ତାର ଇଚ୍ଛା ହୁଏ ନାହିଁ। କିଛି କାମ କରିବାକୁ ବଳ ପାଏ ନାହିଁ। କ'ଣ କଲେ ଝିଅର ଓଜନ ଟିକେ ବଢ଼ିବ, ତାର ସ୍ୱାସ୍ଥ୍ୟ ଭଲ ରହିବ, ଏହି କଥା ରୀନାର ବାପା ସମସ୍ତଙ୍କୁ ପଚାରନ୍ତି। ହଠାତ୍ ଦିନେ ତାଙ୍କ ସାଙ୍ଗ ସରୋଜ ବାବୁଙ୍କ ସହ ଦେଖାହେଲା। ସରୋଜ ବାବୁ ଜଣେ ବଡ଼ ଡାକ୍ତର। ସେ ତାଙ୍କୁ ଝିଅର ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ। ସରୋଜ ବାବୁ ରୀନାକୁ ଦେଖିବାକୁ ଘରକୁ ଆସିଲେ। ରୀନାକୁ ପଚାରିଲେ, ତୁମେ କ'ଣ କ'ଣ ଖାଅ? ରୀନା କହିଲା, ମୁଁ ଭାତ ଓ ଆଳୁ ସିଝା ପ୍ରାୟ ପ୍ରତିଦିନ ଖାଏ। ଡାକ୍ତରବାବୁ କହିଲେ, ତୁମେ ଏତିକି ଖାଇଲେ ହେବ ନାହିଁ। ତୁମକୁ ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ଡାଲି, ଫଳ, ତଟକା ପନିପରିବା ଆଦି ଖାଇବାକୁ ପଡ଼ିବ। ପ୍ରଚୁର ପାଣି ମଧ୍ୟ ପିଇବାକୁ ପଡ଼ିବ। କାହିଁକିନା କେବଳ ଖାଦ୍ୟ ଖାଇଲେ ହେବ ନାହିଁ, ଆମକୁ ଖାଦ୍ୟ ସହିତ ପାଣି ମଧ୍ୟ ନିହାତି ଜରୁରୀ। ରୀନା ଡାକ୍ତର ବାବୁଙ୍କୁ ପଚାରିଲା, ଏଗୁଡ଼ିକୁ ଖାଇଲେ ମୋର କ'ଣ ଲାଭ ହେବ? ଡାକ୍ତରବାବୁ ରୀନାକୁ କହିଲେ, ତୁମେ ସବୁଦିନେ ଗୋଟିଏ ରକମର ଖାଦ୍ୟ ଖାଉଛ। କୌଣସି ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରର ସବୁ ଆବଶ୍ୟକତା ପୂରଣ କରେ ନାହିଁ। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିଥାଏ। ଗୋଟିଏ ପ୍ରକାର ଖାଦ୍ୟ ଆମକୁ ବଳ ଓ କାମ କରିବାକୁ ଶକ୍ତି ଯୋଗାଉଥିବା ବେଳେ ଆଉ ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀର ବୃଦ୍ଧିରେ ସାହାଯ୍ୟ କରେ। ଆଉ କେତେକ ଖାଦ୍ୟ ମଧ୍ୟ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସବୁ ଖାଦ୍ୟରେ ଅନେକ ପ୍ରକାର ଉପାଦାନ ବା ଖାଦ୍ୟସାର ଥାଏ। କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ, ତାହାରି ନାମ ଅନୁଯାୟୀ ଖାଦ୍ୟଟି ସେହି ଜାତୀୟ ବୋଲି କହିଥାଉ। ତେଣୁ ତୁମକୁ ସବୁ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିବ। ରୀନା ଡାକ୍ତରବାବୁଙ୍କୁ ହସି ହସି କହିଲା, ମଉସା, ମୁଁ ଏବେଠାରୁ ସବୁ ପ୍ରକାର ଖାଦ୍ୟ ଖାଇବି। ଆମେ ପ୍ରତିଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବା ଉଚିତ। ଆମେ ଗୋଟିଏ ପ୍ରକାରର ଖାଦ୍ୟ ଖାଇଲେ ଆମ ଶରୀର ସୁସ୍ଥ ରହିବ ନାହିଁ। ତେଣୁ ଆମେ ସମସ୍ତ ପ୍ରକାର ଖାଦ୍ୟ ମିଶାଇ ଖାଇବା ଉଚିତ। ବିଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ପ୍ରକାରର ଉପାଦାନ ରହିଥାଏ। ଖାଦ୍ୟରେ ଥିବା ଏହି ଉପାଦାନକୁ ଖାଦ୍ୟସାର ବା ପୋଷକ କହନ୍ତି। ଏହି ଖାଦ୍ୟସାର ଗୁଡ଼ିକ 6 ପ୍ରକାରର। ସେଗୁଡ଼ିକ ହେଲା, ପ୍ରଥମଟି ହେଲା ଶ୍ୱେତସାର, ଦ୍ୱିତୀୟଟି ହେଲା ସ୍ନେହସାର, ତୃତୀୟଟି ହେଲା ପୁଷ୍ଟିସାର, ଚତୁର୍ଥଟି ହେଲା ଜୀବସାର, ପଞ୍ଚମଟି ହେଲା ଧାତୁସାର ବା ଧାତବ ଲବଣ ଓ ଷଷ୍ଠଟି ହେଲା ଜଳ। ପିଲାମାନେ, ଏହି ଉପାଦାନ ଗୁଡ଼ିକ ଭଲ ଭାବରେ ମନେ ରଖ। ପ୍ରଥମେ ଆମେ ଶ୍ୱେତସାର ବିଷୟରେ ଆଲୋଚନା କରିବା। କେଉଁ କେଉଁ ଖାଦ୍ୟରେ ଶ୍ୱେତସାର ଥାଏ ଜାଣିବା। ଏହି ଖାଦ୍ୟ ଖାଇଲେ ଆମର କ'ଣ ଲାଭ ହୋଇଥାଏ ଜାଣିବା। ଆମେ ପ୍ରତିଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ। ଭାତ, ଡାଲି, ଶାଗ, ବିଭିନ୍ନ ପ୍ରକାରର ପନିପରିବା, ମାଛ, ମାଂସ, ଅଣ୍ଡା ଇତ୍ୟାଦି। ସେଗୁଡ଼ିକ ମଧ୍ୟରୁ କିଛି ଖାଦ୍ୟ ଆମ ପାଟିକୁ ମିଠା ଲାଗିଥାଏ। ମିଠା ମାନେ କେବଳ ଚିନି, ଗୁଡ଼ ପରି ନୁହେଁ।
ଯେଉଁ ଖାଦ୍ୟ ଆମ ପାଟିକୁ ଖଟା, ମିଠା କିମ୍ବା କଷା ଲାଗେ ନାହିଁ, ସେହି ଖାଦ୍ୟକୁ ବି ଆମେ ମିଠା ବୋଲି କହିପାରିବା। ଯେପରି ଭାତ। ଭାତ ଖଟା, ମିଠା ବା କଷା ଲାଗେ ନାହିଁ, ତ ଭାତର ସ୍ୱାଦ ହେଉଛି ମିଠା। ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାର ପରିମାଣ ଅଧିକ ରହିଥାଏ। ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ ଏହିପରି ଖାଦ୍ୟରେ ଶ୍ୱେତସାରର ପରିମାଣ ଅଧିକ ରହିଥାଏ। ଯେଉଁ ଖାଦ୍ୟରେ ଅଧିକ ପରିମାଣର ଶ୍ୱେତସାର ଥାଏ, ତାହାକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ପିଲାମାନେ, ଏବେ ତୁମେମାନେ ଜାଣିପାରିବ ଶ୍ୱେତସାର ଖାଦ୍ୟ କାହାକୁ କୁହାଯାଏ। ଯେଉଁ ଖାଦ୍ୟ ପାଟିକୁ ମିଠା ଲାଗୁଥିବ, ସେହି ଖାଦ୍ୟକୁ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି ଜାଣିବ। ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମର ଲାଭ କ'ଣ ହେବ? ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମକୁ ଶକ୍ତି ମିଳିଥାଏ। ଯେଉଁମାନେ ଅଧିକ ଶାରୀରିକ ପରିଶ୍ରମ କରନ୍ତି, ସେମାନେ ଅଧିକ ଭାତ ବା ରୁଟି ଖାଆନ୍ତି, କାରଣ ସେମାନଙ୍କୁ ବେଶୀ ଶକ୍ତି ଦରକାର। ବେଶୀ ଶାରୀରିକ ପରିଶ୍ରମ କରିବା ପାଇଁ ସେମାନଙ୍କୁ ବେଶୀ ଶକ୍ତି ଦରକାର। ଏହି ଶକ୍ତି ସେମାନେ ପାଇବେ କେଉଁଠୁ? ତେଣୁ ସେମାନେ ଶକ୍ତିସାର ଜାତୀୟ ଖାଦ୍ୟ ଖାଇଲେ ଅଧିକ ଶକ୍ତି ପାଇବେ। ତେଣୁ ଅଧିକ ଶାରୀରିକ ପରିଶ୍ରମ ବା କାମ କରୁଥିବା ଲୋକମାନେ ଅଧିକ ଭାତ ବା ରୁଟି ଖାଇଥାନ୍ତି।